ଏ ରିସେପସନ୍ ଅଧାରୁ ବନ୍ଦ ହେଇଗଲା ପରେ ବି ଏ ସତକୁ ତମେ କେବେ ବି ବଦଳି ଦେଇପାରିବନି। ତ ମୋ ମତରେ ଏ କଥାକୁ ତମେ ଯଥାଶୀଘ୍ର ଆକ୍ସେପ୍ଟ କର ଆଉ ମୋ ଲାଇଫରେ ଇଣ୍ଟରଫେୟାର କରିବା ବନ୍ଦ କର। ଆପଣମାନେ ବି ଏବେ ଆସିପାରନ୍ତି, ରିସେପସନ୍ ଏଠି ଏଣ୍ଡ ହେଲା। ଏସବୁ ଡ୍ରାମା ଦେଖିବା ପାଇଁ ଆମେ ଆପଣମାନଙ୍କୁ ଇନଭାଇଟ୍ କରିନଥିଲୁ, ସେଥିପାଇଁ କ୍ଷମା କରିଦେବେ। ଆପଣମାନେ ବି ଆସିପାରନ୍ତି।
ଠିକ୍ ଏମିତି ତମେ ମୋର ଏନଗେଜମେଣ୍ଟ ବର୍ବାଦ କରିଥିଲ ସ୍ମୃତିରେଖା। ଆଜି ମୁଁ ମୋର ପ୍ରତିଶୋଧ ନେଲି। ତମେ ମୋ ଠାରୁ ମୋ ସୌଭାଗ୍ୟକୁ ଛଡ଼େଇ ନେଇଛ, ତ ତାର ଫଳ ତମେ ଭୋଗିବ ନା।
ସୌଭାଗ୍ୟ।
ମୋର ଆଉ ରେଖାଙ୍କର ରିସେପସନକୁ ବର୍ବାଦ କରି, ମୋତେ ଆଉ ମୋ ପରିବାର ଲୋକଙ୍କୁ ମିଡ଼ିଆ ଆଉ ସମସ୍ତଙ୍କ ସାମ୍ନାରେ ଅପମାନିତ କରି ତମକୁ ତ ବହୁତ ଖୁସି ଲାଗିଥିବ। ଆମଠୁ ଏମିତି ପ୍ରତିଶୋଧ ନେଇ ତମକୁ ଶାନ୍ତି ମିଳିଗଲା ତ? କିନ୍ତୁ ଗୋଟେ କଥା ମନେ ରଖ କାଜଲ, ଏସବୁ କରି ତମେ କିଛି ବି ଠିକ୍ କଲନି, କିଛି ବି ଲାଭ ହେଇନି ତମର। ବରଂ ତମେ ଆଜି ମୋ ସାମ୍ନାରେ ଆଉ ସମସ୍ତଙ୍କ ସାମ୍ନାରେ ଖରାପ ହେଇଗଲ। ମାନୁଛି, ତମ ସହିତ ଏନଗେଜମେଣ୍ଟ ହେଲା ପରେ ବି ମୁଁ ତମକୁ ବାହା ହେଲିନି। ୟା ବ୍ୟତୀତ ଆମେ ଦୁଇ ଜଣ ହଉଛେ ପିଲାବେଳର ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ଆମେ ଦୁଇ ଜଣ। ଆଉ ଆଜି ସେଇଟା ବି ଭାଙ୍ଗିଗଲା। ଏତେ ଦିନ ଯାଇ ମୁଁ ଭାବୁଥିଲି ଯେ ମୁଁ ତମ ପ୍ରତି ଅନ୍ୟାୟ କରିଛି ଆଉ ସେଥିପାଇଁ ମୋତେ କଷ୍ଟ ବି ହେଉଥିଲା। କିନ୍ତୁ ଏବେ ଏସବୁ ଦେଖିଲା ପରେ, ଜାଣିଲା ପରେ ମୋତେ କୌଣସି କଷ୍ଟ ହଉନି। ମୁଁ କୌଣସି ଦୋଷ କରିଛି ବୋଲି ଭାବି ଆଜିଠୁ ଅନୁତାପ ବି କରିବିନି। ଆଉ ତମ ସହିତ ମୁଁ ଏନଗେଜମେଣ୍ଟ ଭାଙ୍ଗିକି ଆଉ ବାହାଘର ଭାଙ୍ଗିକି ଏକଦମ ଠିକ କାମ କରିଛି, ଭଲ କରିଛି ମୁଁ। ଆଉ ଗୋଟେ କଥା ଶୁଣି ରଖ କାଜଲ, ତମେ ମୋ ଜୀବନ ସାଥୀ ହେବା ପାଇଁ ଯୋଗ୍ୟ ବି ନୁହଁ। ଆଉ ତମ ଭଳି ଝିଅ ନା କେବେ ବି ମୋ ପରିବାର ସଦସ୍ୟ ହେଇପାରିବେନି। ସ୍ମୃତିରେଖା ହେଉଛନ୍ତି ମୋ ସ୍ତ୍ରୀ ଆଉ ମୁଁ ତାଙ୍କ ସ୍ୱାମୀ। ଏ ରିସେପସନ ଅଧାରୁ ବନ୍ଦ ହେଇଗଲା ପରେ ବି ଏ ସତକୁ ତମେ କେବେ ବି ବଦଳି ଦେଇପାରିବନି। ତ ମୋ ମତରେ ଏ କଥାକୁ ତମେ ଯଥାଶୀଘ୍ର ଆକ୍ସେପ୍ଟ କର ଆଉ ମୋ ଲାଇଫରେ ଇଣ୍ଟରଫେୟାର କରିବା ବନ୍ଦ କର। ରେଖା, ଆସ।
ରହିଯାଅ ସୁପରଷ୍ଟାର ସୌଭାଗ୍ୟ। ତମେ ବହୁତ ବଡ଼ ବଡ଼ କଥା କହିଦେଲ, ହେଲେ ତମେ କ'ଣ ଭାବୁଛ ମୁଁ ତମକୁ ଏତେ ଇଜିଲି ଛାଡ଼ିଦେବି? ନା, ସେଟା କେବେ ବି ସମ୍ଭବ ନୁହେଁ। ତମେ ମତେ କେବେ ବି ନିଜଠୁ ଦୂରେଇ ପାରିବନି। ମୁଁ ସବୁବେଳେ ତମ ମନରେ ବସା ବାନ୍ଧି ରହିବି ଆଉ ମୋ ସହିତ କରିଥିବା ଅନ୍ୟାୟ ପାଇଁ ତମେ ସାରା ଜୀବନ ରିଗ୍ରେଟ୍ କରିବ।
ହବ, ସେଥିପାଇଁ କେବଳ ତମେ ଦାୟୀ। ମୁଁ ପୋଲିସକୁ ବି ଖବର ଦେଇଦେଇଛି, ସେମାନେ ଏବେ ରାସ୍ତାରେ ଅଛନ୍ତି ଆଉ କିଛି ସମୟ ଭିତରେ ଏଇଠି ପହଞ୍ଚି ବି ଯିବେ। ଏବେ ଦେଖ ମୁଁ ତମର ଏଇ ସୁପର ଷ୍ଟାରଡମ୍ କେମିତି ଭାବରେ ଶେଷ କରୁଛି।
କାଜଲ, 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 ଏସବୁ କ'ଣ କଲ ତମେ? କାଜଲ, ଆଖି ଖୋଲ। କାଜଲ, କାଜଲ, ଆଖି ଖୋଲ। କାଜଲ, କ'ଣ ହେଲା ତମର?
କାଜଲ, ଆଖି ଖୋଲ ମା। କାଜଲ, ଉଠ।
କାଜଲ, କ'ଣ ହେଲା ତମର?
କାଜଲ, କାଜଲ।
କାଜଲ, ଆଖି ଖୋଲ ନା।
କ'ଣ ହେଇଛି ତାଙ୍କର? ତାଙ୍କୁ ତ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବାକୁ ପଡ଼ିବ।
ହଁ, ମୁଁ ତାଙ୍କୁ ହସ୍ପିଟାଲ ନେଇକି ଯାଉଛି।
ଆପଣ ରୁହନ୍ତୁ ମିଷ୍ଟର ସୌଭାଗ୍ୟ, ମୋତେ ଆପଣଙ୍କ ସାଥିରେ କଥାବାର୍ତ୍ତା ହେବାର ଅଛି।
ସାର୍, ଆପଣ ସୌଭାଗ୍ୟକୁ ଯିବାକୁ ଦିଅନ୍ତୁ। ଯାହା ବି କିଛି କଥା ଅଛି ମୁଁ ଆପଣଙ୍କ ସହିତ ହେଇଯିବି।
ମୁଁ କହିଥିଲି ନା, ତୁ ଯୋଉଠି ଯୋଉଠି ପାଦ ପକେଇବୁ ସେଠି ନିଶ୍ଚୟ କିଛି ନା କିଛି ଅମଙ୍ଗଳ ହବ। ଦେଖ, ଯେବେଠୁ ଏ ଘରେ ତୁ ପାଦ ପକେଇଲୁଣି ସେବେଠୁ ଏ ପରିବାର ଲୋକଙ୍କ ଉପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି।
ପ୍ରଥମେ ତ ତୋ ପାଇଁ ଜେଜେମା ଅସୁସ୍ଥ ହେଲେ, ଆଉ ତାପରେ କାଜଲ ମ୍ୟାଡ଼ାମ ବି ବିଷ ଖାଇଲେ। ଆଉ ମତେ ତ ଲାଗୁଛି ଭିଣେଇ ଭାଇଙ୍କର ବି ତୋ ପାଇଁ ଆଗକୁ ବହୁତ କିଛି କ୍ଷତି ହବ।